ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମେ ରାଶିଚକ୍ରର 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ରାଶିଫଳର ଗଣନା ଗ୍ରହମାନଙ୍କର ଗୋଚର ଓ ନକ୍ଷତ୍ରମାନଙ୍କର ଚଳନକୁ ଆଧାର କରି କରାଯାଇଥାଏ। ରାଶିଫଳ ଜରିଆରେ ଭବିଷ୍ୟତରେ ହେବାକୁ ଥିବା ଘଟଣାଗୁଡ଼ିକ ସମ୍ପର୍କରେ ଜଣାଯାଇଥାଏ। ପ୍ରତ୍ୟେକ ଦିନ ଗ୍ରହମାନଙ୍କର ସ୍ଥିତି ଆମର ଭବିଷ୍ୟତ ଉପରେ ପ୍ରଭାବିତ ମଧ୍ୟ କରିଥାଏ। ଏହି ରାଶିଫଳ ମାଧ୍ୟମରେ ଆପଣମାନଙ୍କୁ ଚାକିରି, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ ଓ ବୈବାହିକ ସମ୍ବନ୍ଧ ବିଷୟରେ ଜାଣିବାକୁ ପାଇବେ। ତେବେ ଆସନ୍ତୁ ବର୍ତ୍ତମାନ ଜାଣି ରଖିବା ଆଜି ଦିନର ତିଥି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 12 ଜୁନ ଶୁକ୍ରବାର, 2020 ମସିହା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ବୃଷ 30 ଦିନ, ସପ୍ତମୀ ତିଥି, ଶତଭିଷା ନକ୍ଷତ୍ର, କୁମ୍ଭଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଆଜିର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟ ବିଷୟରେ। ଆଜି ପ୍ରାତଃ 5 ଘଟିକା 11 ମିନିଟରେ ସୂର୍ଯ୍ୟୋଦୟ ଏବଂ ସନ୍ଧ୍ୟା 6 ଘଟିକା 22 ମିନିଟରେ ଆଜି ସୂର୍ଯ୍ୟାସ୍ତ ସମୟ ରହିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ରାଶିଚକ୍ରରେ ଥିବା 12 ଗୋଟି ରାଶିର ଭାଗ୍ୟ ଆଜି କ'ଣ ଦର୍ଶାଉଛି। ରାଶିଚକ୍ରର ପ୍ରଥମ ରାଶିଟି ହେଉଛି ମେଷ ରାଶି। ଆଜି କିଛିଟା ଭଲ ସହ ଖର୍ଚ୍ଚ ମଧ୍ୟ ଦେଖାଦେବ। ପୁରାତନ ରୋଗ ପୀଡ଼ା ଓ ପୂର୍ବ ଶତ୍ରୁତାକୁ ନେଇ ଚିନ୍ତିତ ରହିବେ। ନିକଟ ସମ୍ପର୍କୀୟମାନେ ନିଆଁରେ ଘିଅ ଢାଳିଲା ଭଳି ଆଜି କଟୁ କଥା କହି ମାନସିକ ଆଘାତ ଦେଇପାରନ୍ତି। ଅବଶ୍ୟ ଆପଣ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇ ପ୍ରତିଟି ସମସ୍ୟାକୁ ସୁଧାରି ନେବାରେ ପ୍ରଯତ୍ନବାନ ହେବେ। ଉପରିସ୍ଥଙ୍କୁ ଆପଣାର କରି କୃପାଭାଜନ ହେବେ। ପାରିବାରିକ ସମସ୍ୟାରେ ସୁଧାର ମଧ୍ୟ ଆସିବ, ଯେଉଁ କାରଣରୁ ସୁଖ ସୁବିଧା ମଧ୍ୟ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ବି ଆନନ୍ଦପୂର୍ଣ୍ଣ ରହିବ। ବ୍ୟବସାୟ ମଧ୍ୟ ଲାଭଦାୟକ ସାବ୍ୟସ୍ତ ହୋଇଯିବ। ରାଜନୀତି କ୍ଷେତ୍ର ମଧ୍ୟରେ ସୁସମ୍ପର୍କ ସ୍ଥାପନା କରି ପ୍ରଶଂସା ଭାଜନ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି 3 ଏବଂ ଶୁଭ ରଙ୍ଗ ହେଉଛି ସବୁଜ। ଆଜି ମା ମଙ୍ଗଳାଙ୍କୁ ପୂଜା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଆଜି କ'ଣ ଦର୍ଶାଉଛି। ଆଜି ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବେପାରୀମାନଙ୍କୁ ଉଚ୍ଚ ଧରଣର ମଧ୍ୟ ଲାଭ ପ୍ରାପ୍ତି ହେବ। କାହାକୁ ସାହାଯ୍ୟ ମଧ୍ୟ କରିବେ ଓ ନୂତନ କାର୍ଯ୍ୟ ମଧ୍ୟ ହାତକୁ ନେବେ। ଦାମ୍ପତ୍ୟ ଜୀବନ ବି ମଧୁରତାପୂର୍ଣ୍ଣ ରହିବ। କୌଣସି ଧାର୍ମିକ କିମ୍ବା ସାମାଜିକ ପୂର୍ଣ୍ଣ କାର୍ଯ୍ୟରେ ଆଜି ପ୍ରଶଂସା ଲାଭ କରିବେ। ଅଯଥା ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ପିତାମାତାଙ୍କ ସହ ସୁସମ୍ପର୍କ ବଜାୟ ରହିବ। କେବଳ ଆଜି କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ବ୍ୟବସାୟରେ ଟିକେ କ୍ଷତି ସହିବେ। ଚିଡ଼ଚିଡ଼ା ସ୍ୱଭାବ ମଧ୍ୟ ପ୍ରକାଶ ପାଇବ। ଆଳସ୍ୟ ମଧ୍ୟ ବୃଦ୍ଧି ପାଇବ। ଦିନସାରା ଅଶାନ୍ତି ନଜର ଆସିବେ। ଏହା ସହ ମାନସିକ ଉତ୍ତେଜନା ମଧ୍ୟ ବୃଦ୍ଧି ପାଇବ। ତେଣୁ ନିଜ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ରଖନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କମଳା ଓ ଶୁଭ ଅଙ୍କ ହେଉଛି 6। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶିର ବ୍ୟକ୍ତିଙ୍କର ଭାଗ୍ୟ ଆଜି କ'ଣ ଦର୍ଶାଉଛି। ଆଜି ଆପଣ କର୍ମକ୍ଷେତ୍ରରେ କେହି ଜଣେ ସାହାଯ୍ୟ କରିବେ। ବ୍ୟବସାୟରେ ବି ଲାଭବାନ ହେବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ମନ ପ୍ରସନ୍ନତା ଭରା ରହିବ। ଧାର୍ମିକତା ଭାବନା ବଢ଼ିବ। ଯେଉଁ ବି କାର୍ଯ୍ୟ ଆଜି ଆପଣଙ୍କ ହାତରେ ରହିଛି, ତା ଉପରେ ଧ୍ୟାନ ଦିଅନ୍ତୁ, ଲାଭ ପ୍ରାପ୍ତି ହେବ। ଗୃହର ବାତାବରଣ ମଧ୍ୟ ବୃଦ୍ଧି ପାଇବ। ଦେବ ଦର୍ଶନ ମଧ୍ୟ ପ୍ରାପ୍ତ କରିବେ। ଆଜି ସମ୍ପୂର୍ଣ୍ଣ ଦିନଟି କହିବାକୁ ଗଲେ ଭଲ ସାବ୍ୟସ୍ତ ହେବ। କିଛି ନୂଆ ମିତ୍ର ମଧ୍ୟ ଆଜି ସ୍ଥାପନା ହେବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠାତା ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ମଧ୍ୟ ପ୍ରଶଂସାର ଭାଜନ ହେବେ। କୌଣସି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ଶୁଣିବାକୁ ପ୍ରାପ୍ତି ହେବ। କୌଣସି ଏକ ବଡ଼ ନିର୍ଣ୍ଣୟ ମଧ୍ୟ ଆଜିର ଦିନରେ ନେଇପାରନ୍ତି। ଏହା ସହ ବନ୍ଧୁ ସହାୟତା ବି ପ୍ରାପ୍ତ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଶୁଭ ଅଙ୍କ ହେଉଛି 9। ଆଜି ଘରୁ ବାହାରକୁ ବାହାରିବା ସମୟରେ ଗୃହର ମୁଖ୍ୟ ଦ୍ୱାରରେ ପୂର୍ଣ୍ଣକୁମ୍ଭଟିଏ ସ୍ଥାପନା କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କ'ଣ ସାବ୍ୟସ୍ତ ହେବ। ଆଜି ନୂତନ ଯୋଜନା ଅନୁଯାୟୀ କାର୍ଯ୍ୟ ସମ୍ପନ୍ନ କରିବେ। ଆର୍ଥିକ ସ୍ଥିତି ମଧ୍ୟ ସୁଧାର ଆସିବ। ବେପାର କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସୁଖବର ପ୍ରାପ୍ତି ହେବ।
କୌଣସି ବଡ଼ ଦାୟିତ୍ୱ ମଧ୍ୟ ଆଜିର ଦିନରେ ନେଇପାରନ୍ତି। ପାରିବାରିକ ଜୀବନ ମଧ୍ୟ ସୁଖପୂର୍ଣ୍ଣ ରହିବ। କୌଣସି ଧନ ଲାଭର ମଧ୍ୟ ଆଜି ଯୋଗ ରହିଛି। କୌଣସି ଚିନ୍ତାରେ ମଧ୍ୟ ଆଜି ବୁଡ଼ି ରହିପାରନ୍ତି। କର୍ମକ୍ଷେତ୍ରରେ ନାନା ବାଧା ଓ ପ୍ରତିବନ୍ଧକ ମଧ୍ୟ ଦେଖାଦେବ। ମନ ମଧ୍ୟ ଟିକେ ଦୁର୍ବଳ ସାବ୍ୟସ୍ତ ହେବ। ଏହା ସହ ଚାକିରିରେ ମଧ୍ୟ ବିବ୍ରତା ଦେଖାଦେବ। ଚାକିରି ଜୀବନ ମଧ୍ୟ ସୁଖ ସମ୍ପନ୍ନ ରହିବ। କହିବାକୁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବାଇଗଣୀ ଏବଂ ଶୁଭ ଅଙ୍କ ହେଉଛି 4। ଆଜି ଭଗବାନ ଜଗନ୍ନାଥଙ୍କର ପୂଜା ଆରାଧନା କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ଆଜି କ'ଣ ଦର୍ଶାଉଛି। ଆଜି ଯାହା ବି ମୌକା ମିଳୁଛି, ତାର ଆଜି ଭରପୁର ଫାଇଦା ନିଅନ୍ତୁ। ଆପଣ ସବୁ ଗଭୀର ପରିସ୍ଥିତିକୁ ଆଜି ଏଡ଼ାଇ ପ୍ରଗତି ଆଡ଼କୁ ଅଗ୍ରସର ହେବେ। ଆପଣଙ୍କର କଠିନ ପରିଶ୍ରମ ବଳରେ ସବୁ ପରିସ୍ଥିତିକୁ ସାମ୍ନା କରିବାର ମଧ୍ୟ ସକ୍ଷମ ନଜର ଆସିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ଏବଂ ଶୁଭ ଅଙ୍କ ହେଉଛି 4। ଆଜି ଭୋକିଲା ଲୋକଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ମନସ୍କାମନା ଖୁବ୍ ଶୀଘ୍ର ନିଶ୍ଚୟ ପୂରଣ ହେବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶି ବ୍ୟକ୍ତିଙ୍କର ଭାଗ୍ୟ କ'ଣ ଦର୍ଶାଉଛି। ଆଜି ବ୍ୟବସାୟରେ ଲାଭ ହେବାର ସମ୍ଭାବନା ରହିଛି। ଯାତ୍ରା ଦ୍ୱାରା ମଧ୍ୟ ଆଜି କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯଦି କିଛି ପୂର୍ବରୁ ପୁରୁଣା ରୋଗ ଥିଲା, ତେବେ ସେଥିରୁ ମଧ୍ୟ ଆଜି ମୁକ୍ତି ପାଇବେ। କୌଣସି ନୂଆ କାର୍ଯ୍ୟର ଶୁଭାରମ୍ଭରେ ପରିବାରର ସଦସ୍ୟମାନେ ମଧ୍ୟ ଆଜି ଆପଣଙ୍କ ଉପରେ ପ୍ରସନ୍ନ ଭରା ରହିବେ। କୌଣସି ସ୍ଥାନକୁ ଯାତ୍ରା ସମ୍ବନ୍ଧ ଅସୁବିଧା ମଧ୍ୟ ହେବ। ଧନ ସମ୍ପତ୍ତି ମାମଲାରେ ବି ଲାଭବାନ ସାବ୍ୟସ୍ତ ହେବେ। ଆପଣଙ୍କ ଭାବନାର ଉର୍ଜାକୁ ସକାରାତ୍ମକ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ମାନସିକ ସ୍ଥଳ ମଜବୁତ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା ଓ ଶୁଭ ଅଙ୍କ ହେଉଛି 7। ଆଜି ମା ଭଦ୍ରକାଳୀଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଆପଣ ନିଜ କାର୍ଯ୍ୟକୁ ଭଲ ଭାବରେ ପୂରଣ କରିବେ ଏବଂ ନିଜର ଲକ୍ଷ୍ୟ ସାଧନ ପାଇଁ ଧ୍ୟାନ ପ୍ରବଣ ହେବେ। ପାରିବାରିକ ଜୀବନ ବି ସୁଖପୂର୍ଣ୍ଣ ହେବ। ସକାରାତ୍ମକ ଚିନ୍ତାଧାରା ଆଜି ଲୋକମାନଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ ମଧ୍ୟ କରିବେ ଓ ଲୋକମାନେ ମଧ୍ୟ ଆଜି ଆପଣଙ୍କ ଠାରୁ ପ୍ରେରଣା ପାଇବା ପାଇଁ ଆଗ୍ରହ ଭାବ ପ୍ରକାଶ କରିବେ। ଅଧିକ ଧନ ଅର୍ଜନ କରିବା ପାଇଁ କହିବାକୁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ମସ୍ତିଷ୍କରେ ସକାରାତ୍ମକ ଉର୍ଜା ମଧ୍ୟ ସୃଷ୍ଟି ହେବ। ଏହାକୁ ଉଚିତ ଦିଗରେ ଲଗାଇଲେ ସଫଳତା ହିଁ ସଫଳତା ପ୍ରାପ୍ତ କରିବେ। ଦାମ୍ପତ୍ୟ ଜୀବନ ବିଷୟରେ ବି ଆଜି ବେଷ୍ଟ ସାବ୍ୟସ୍ତ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଗୁରୁତ୍ୱ ଦେବେ। ମହିଳାମାନେ ମଧ୍ୟ ଗୃହ ନିପୁଣା ହେବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷମାନେ ଜନସମାଜରେ ଖୁବ୍ ସମ୍ମାନ ମଧ୍ୟ ପ୍ରାପ୍ତି କରିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ଏବଂ ଶୁଭ ଅଙ୍କ ହେଉଛି 6। ଆଜି ମା କାଳୀଙ୍କୁ ପୂଜା କରନ୍ତୁ, ଦେଖିବା ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ବିଛା ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଆଜି କ'ଣ ଦର୍ଶାଉଛି। ଆଜି ଖର୍ଚ୍ଚର ପରିମାଣ ଦୁଇଗୁଣ ହେବା ସାଙ୍ଗକୁ ସାଧାରଣ ଘଟଣା ଓ ଘରୋଇ କହଳକୁ ନେଇ ଅଶାନ୍ତି ଲାଗି ରହିବ। ସଭା ସମିତି, ପ୍ରଶାସନ, ଯାନବାହନ ଓ ନିର୍ମାଣ ଯାତ୍ରାରେ ସୁଫଳ ପ୍ରାପ୍ତ ହେବ। ନିଜ ବ୍ୟବହାରରେ ଲୋକଙ୍କର ହୃଦୟକୁ ମଧ୍ୟ ଜିଣି ପାରିବେ। ନୂଆ ପରିଯୋଜନାରେ କାର୍ଯ୍ୟର ଶୁଭାରମ୍ଭ କରିବେ। ବ୍ୟବସାୟୀଙ୍କୁ ମଧ୍ୟ ଅଚାନକ ଧନ ପ୍ରାପ୍ତି ହେବ। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ଦିନଟି ଶୁଭ ସାବ୍ୟସ୍ତ ହେବ। ଗୃହକୁ ବନ୍ଧୁ ଆଗମନର ମଧ୍ୟ ଯୋଗ ରହିଛି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଏବଂ ଶୁଭ ଅଙ୍କ ହେଉଛି 1। ଆଜି ମା କାଳୀଙ୍କୁ ପୂଜା କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ଭଲରେ କଟିବ। ଏବେ ଆସନ୍ତୁ ଜାଣିନେବା ଧନୁ ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଆଜି କ'ଣ ଦର୍ଶାଉଛି। ଆଜି ସମାଜରେ ମାନ ସମ୍ମାନ ଓ ପ୍ରତିଷ୍ଠାତା ବୃଦ୍ଧି ପାଇବେ। ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେସବୁ କାର୍ଯ୍ୟ ଆପଣଙ୍କର ଆଜି ଚୁଟକିରେ ପୂରଣ ହେବ। ମାନସିକ ଭାବେ ଶାନ୍ତମୁକ୍ତ ନଜର ଆସିବେ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଯୋଗ ଦେଇପାରନ୍ତି। ଗୃହିଣୀମାନେ ମଧ୍ୟ ଗୃହ କାର୍ଯ୍ୟକୁ ଆଜି ଗୁରୁତ୍ୱ ଦେବେ। ପରିବାରରେ ସୁଖ ଶାନ୍ତିର ମାହୋଲ ଦେଖାଦେବ। ନୂଆ ଯୋଜନା ମଧ୍ୟ ଆଜି ଆପଣ ପ୍ରସ୍ତୁତ କରିପାରନ୍ତି। ଅଫିସରେ ନୂଆ ଦାୟିତ୍ୱକୁ ମଧ୍ୟ ଭଲ ଭାବରେ ନିର୍ବାହ କରିବେ। ଅବିବାହିତଙ୍କ ପାଇଁ ମଧ୍ୟ ଉତ୍ତମ ବିବାହ ପ୍ରସ୍ତାବ ଆସିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବାଇଗଣୀ ଏବଂ ଶୁଭ ଅଙ୍କ ହେଉଛି 4। ଆଜି ତୁଳସୀ ଚଉରା ମୂଳେ ଜଳ ଅର୍ପଣ କରନ୍ତୁ। ଦେଖିବେ, ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିନେବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କ'ଣ ସାବ୍ୟସ୍ତ ହେବ। ଆଜି ନିର୍ମାଣାଧୀନ କାର୍ଯ୍ୟ, ଯୋଗାଯୋଗ, ପ୍ରେସ୍, କମ୍ୟୁନିକେସନ, ଆଲୋଚନା ଏବଂ ସଭା ସମିତିରେ କାମଗୁଡ଼ିକ ଆପଣଙ୍କର ସୁରୁଖୁରୁରେ ସମ୍ପନ୍ନ ହେବ। ଏହା ସହ ଭଗବାନଙ୍କ ଆରାଧନାରେ ଆଜି ଆପଣ ଆପଣଙ୍କର ମନକୁ ଶାନ୍ତ ରଖିବେ। ଆପଣଙ୍କୁ ମାତା ପିତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ଅଫିସରେ ଆପଣଙ୍କର କାର୍ଯ୍ୟକୁ ଠିକ୍ ଦିଗ ମଧ୍ୟ ପ୍ରାପ୍ତ ହେବ। ଘର ସମ୍ବନ୍ଧୀୟ ଚିନ୍ତା ମଧ୍ୟ ଦୂର ହେବ। ଏହା ସହ ସନ୍ଧ୍ୟା ସମୟରେ ଗୃହକୁ ଅତିଥି ଆଗମନର ବି ଯୋଗ ରହିଛି। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ପାଠପଢ଼ାକୁ ଗୁରୁତ୍ୱ ଦେବେ ଓ କମ୍ପିଟେଟିଭ୍ ଏକ୍ଜାମ ପାଇଁ ମଧ୍ୟ ପ୍ରିପେୟାର କରିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧୂସର ଏବଂ ଶୁଭ ଅଙ୍କ ହେଉଛି 2। ମା ମଙ୍ଗଳାଙ୍କର ପୂଜା କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶି ବ୍ୟକ୍ତିଙ୍କର ଭାଗ୍ୟ ଆଜି କ'ଣ ଦର୍ଶାଉଛି। ଆଜି ସ୍ୱାସ୍ଥ୍ୟ ସମସ୍ୟା କ୍ରମଶଃ ଦୁଶ୍ଚିନ୍ତାର କାରଣ ବନିଯିବ। ନୂତନ କର୍ମର ଆରମ୍ଭ ସହଯୋଗର ଅଭାବରୁ ବନ୍ଦ ହେବାକୁ ଯାଇପାରେ। ପାରିବାରିକ କ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କ ଆଶା କରି ନିରାଶ ହେବେ, କିନ୍ତୁ ସରକାରୀ ସାହାଯ୍ୟ ଆଜି ପ୍ରାପ୍ତି ହୋଇପାରେ। ପଇସା ସମ୍ବନ୍ଧୀୟ କୌଣସି ବିପଦପୂର୍ଣ୍ଣ ପରୀକ୍ଷା ଆଜି କରନ୍ତୁ ନାହିଁ। ବଡ଼ ଅଧିକାରୀଙ୍କର ମଧ୍ୟ ଆଜି ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଦୂର ଯାତ୍ରା ମଧ୍ୟ ଆଜି କରିପାରନ୍ତି। ରାଜନୀତିରେ ମଧ୍ୟ ଆଜି ବେଶ ମାନ ସମ୍ମାନ ଓ ପ୍ରତିଷ୍ଠାତା ପ୍ରାପ୍ତି ହେବ। କୋର୍ଟ କଚେରୀରେ ବି ସଫଳତା ପାଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା ଆଉ ଶୁଭ ଅଙ୍କ ହେଉଛି 4। ଆଜି ବାବା ଗୁପ୍ତେଶ୍ୱରଙ୍କର ପୂଜା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଆପଣଙ୍କର କଡ଼ା କଥା ଆପଣଙ୍କ ବନ୍ଧୁଙ୍କୁ ଆଘାତ ଦେଇପାରେ। ପ୍ରତ୍ୟେକ କ୍ଷେତ୍ରରେ ନିଜର ସନ୍ଦେହୀ ମନୋଭାବ ଯୋଗୁଁ ଆଜି ସବୁଠି ଆପଣ ଅପମାନିତ ହେବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ଅନ୍ୟମନସ୍କତା ଦେଖାଦେବ, ଯାହା ଆପଣଙ୍କ ଦୁଶ୍ଚିନ୍ତାର କାରଣ ବନିଯିବ। ଚଞ୍ଚଳ ସ୍ୱଭାବ ପାଇଁ ଆଜି ଅଶାନ୍ତି ନଜର ଆସିବେ। କାହାରି ସହିତ ଆଜି କଥାବାର୍ତ୍ତା କରିବା ସମୟରେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ସରକାରୀ କାର୍ଯ୍ୟରେ ବି ଆଜି ବାଧା ଉପୁଜିବ। ଜୀବନସାଥୀଙ୍କ ସହ ସମ୍ବନ୍ଧ ପୂର୍ବ ଅପେକ୍ଷା ମଜବୁତ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା ଓ ଶୁଭ ଅଙ୍କ ହେଉଛି 4। ଆଜି ମା ଦୁର୍ଗାଙ୍କୁ ପୂଜା କରନ୍ତୁ, ଦେଖିବା ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।